ଜୟ ଜଗନ୍ନାଥ ସାଙ୍ଗମାନେ, ଜନ୍ମାଷ୍ଟମୀର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ତ ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀ ସ୍ପେଶାଲ ସମସ୍ତେ କ'ଣ କରିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। ଏ ବର୍ଷ ଆମର ଜନ୍ମାଷ୍ଟମୀ ହେଉନି, କାହିଁକିନା ମୋ ସାନ ଯାଆଙ୍କର ଗୋଟେ ପୁଅ ହେଇଛି। ତ ଛୁତିରିକିଆ ତାକୁ କୁହାଯାଏ, ଯେଉଁଥିପାଇଁ କି ନା ମନ୍ଦିର ଗଲୁ ନା ଘରେ କଲୁ। କିନ୍ତୁ ଖାଇବାଟା ଟିକେ ଭାବିଲି ସ୍ପେଶାଲ ବନେଇଦେବି। ତେଣୁ ସେ ପୁରୀ ପାଇଁ ଅଟା ଚକୁଟିକି ରେଡ଼ି କରିଦେଲି, କିଛି ଆଳୁକୁ ସିଝେଇ ଦେଲି। ଆମର ଓଡ଼ିଆମାନଙ୍କର ତ ଫେଭରାଇଟ୍ ସେମିତି ଆଳୁ ତରକାରୀ ସାଙ୍ଗରେ ପିଠା ଖାଇଦେବା, ତା ସାଙ୍ଗରେ ପୁରୀ ଖାଇଦେବା, ବରା ଖାଇଦେବା। ତ ଆଳୁ ସିଝା ଗୋଟେ ସାଇଡ଼୍ରେ ହେଇସାରିଲା ପରେ ଏଠି ମୁଁ ତେଲ ପକାଇଦେଲି ପ୍ୟାନ୍ରେ। ତା ଦେହରେ ଟିକେ ଜିରା ଫୁଟେଇକି କସ୍ତୁରୀ ମେଥି ପକାଇଦେଲି, ଅଦା ଛେଚା ପକାଇଦେଲି। ତା ଦେହରେ ଯେତିକି ଗୁଣ୍ଡ ମସଲା ଆମର ସବୁ ଥାଏ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ଗୁଣ୍ଡ କରିକି ତା ଦେହରେ ଟମାଟୋ ପ୍ୟୁରି ପକାଇକିନା ତାକୁ ଟିକେ ମସଲାଟା କଷିଦେଲି। ଏଠି ଆଳୁରୁ ଚୋପାକୁ ବି ଛଡ଼େଇକି ମୁଁ ରଖିଦେଉଛି। ସିଏ ତ ତା ସାଙ୍ଗେ ସାଙ୍ଗେ ଚାଲିଛି, ତା ସାଙ୍ଗେ ଚାଲନ୍ତୁ ଗରମା ଗରମ ପୁରୀ ଛାଣିବା ପାଇଁ ତେଲଟା ଗରମ କରିଦେବା। ଏଠି ଆମ ମସଲାଟା ରେଡ଼ି ହେଇଗଲା ପରେ ବର୍ତ୍ତମାନ ଆଳୁ ଗୁଡ଼ାକ ମୁଁ ଚେପା କରିକିନା ତା ଦେହରେ ପକାଇଦେବି। ଆପଣ ଯଦି ଚାହିଁବେ ତାକୁ କାଟିକି ଛୋଟ ଛୋଟ ବି ପକାଇ ଦେଇପାରନ୍ତି। ତ ଏଇଟାକୁ ଟିକେ କଷିଦେଲା ପରେ ପାଣି ଦେଇକି ତରକାରୀ ରେଡ଼ି ହେଇଯିବ। ଅବିକା ପୁରୀଟାକୁ ବେଲି ଦେବା ଅଟାଟାକୁ ଆମେ। ତ ପୁରୀର ସାଇଜ୍ଟା ତ ନିଜ ଉପରେ ଡିପେଣ୍ଡ କରେ, କେତିକି ବଡ଼ କଢ଼େଇ ଆଉ କେଡ଼େ କେଡ଼େ ପୁରୀ କରିବେ। ଏଇଟା ତ ପୁରୀ ବର୍ତ୍ତମାନ ଯେତେବେଳେ ତେଲରେ ପକାଇଦେଲି ନା, ସେ ଫୁଲିକି ଯେଉଁ ଟମ୍ ଟମ୍ ହେଇଗଲା ନା, ମୁଁ କ'ଣ କହିବି ଆଉ। ପିଲାମାନେ ଦେଖି ପୁରା ଲୋଭନୀୟ ହେଇଗଲେ। ପିଲାମାନଙ୍କୁ ପୁରୀ ତରକାରୀ ବହୁତ ଭଲ ଲାଗେ, ତ ପୁରୀ ସେଇଥିପାଇଁ ଖାସ୍ ବନେଇଥିଲି। ଆମର ଆଳୁ ଆଉ ପୁରୀ ତରକାରୀ ରେଡ଼ି ହେଇଗଲା। କିନ୍ତୁ ଆପଣମାନେ କ'ଣ କରିଥିଲେ ମୋତେ ନିଶ୍ଚୟ କମେଣ୍ଟ କରିବ ସାଙ୍ଗମାନେ। ଲଞ୍ଚରେ ଆଜି ହେଇଛି ଭାତ, ଡାଲି, ଦହି ବାଇଗଣ, ଭେଣ୍ଡି ଭଜା, ଆଳୁ ଚଟଣି ସହିତ ପାମ୍ପଡ଼। ବହୁତ ସିମ୍ପଲ୍ ସିମ୍ପଲ୍ ଖାଇବା ଥିଲା, କିନ୍ତୁ ବହୁତ ଶାନ୍ତି ଥିଲା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।